ଅତି ଆକର୍ଷଣୀୟ ଭାବରେ ସଜା ହୋଇଛି ଷଣ୍ଢ। ବେକରେ ଲାଗିଛି ମେଞ୍ଚା ମେଞ୍ଚା ଘୁଙ୍ଗୁର। ବେକ ହଲେଇଲା ମାତ୍ରେ ଝୁମଝୁମ ଶବ୍ଦରେ କମ୍ପୁଛି ପୁରା ଏରିଆ। ଖାଲି ଏତିକି ନୁହେଁ, ବରଂ ଷଣ୍ଢ ନାଚ ଦେଖିବାକୁ ଲୋକଙ୍କର ଲାଗିଛି ଖଚାଖଚ ଭିଡ଼। ଦେଖନ୍ତୁ ଏ ଦୃଶ୍ୟକୁ। ଦୁଲଦୁଲ କରି ବାଜା ବାଜୁଛି ଆଉ ବାଜାର ତାଳେ ତାଳେ ଷଣ୍ଢ ନାଚୁଛି। ନାଚ ଚାଲିଛି ତାହା ନୁହେଁ, ଦେଖନ୍ତୁ କେମିତି କୋଳ ଉପରେ ଦୁଇ ଗୋଡ଼ ଦେଇ ଛିଡ଼ା ହୋଇଛି ଏଇ ଷଣ୍ଢ। ଖାଲି ଛିଡ଼ା ହୋଇଛି ତାହା ନୁହେଁ, ବରଂ ପାଟିରେ ଏଇ ବ୍ୟକ୍ତିଙ୍କ ବେକକୁ କାମୁଡ଼ି ଧରିଛି। ଆଉ ଏ ଦୃଶ୍ୟ ଦେଖିବା ପରେ ତାଳି ମାରି ଉତ୍ସାହିତ ହେଉଛନ୍ତି ଦର୍ଶକ।
ଓଡ଼ିଶାକୁ ବର୍ଷକୁ ଥରେ ଆଉଛୁ, ନହେଲେ 2 ବର୍ଷ ଥରେ, 3 ବର୍ଷ ଥରେ ଏମିତି ଆସୁଛୁ। ସେଇଟା ଛୋଟ ବେଳଠୁ ତାକୁ ଶିଖା ହେଉଛି। ଛୋଟ ବେଳଠୁ ଶିଖାଇକରି ଧୀରେ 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 ଆଉ ଟିକେ ଭଲ ଭାବରେ ଶିଖି ଯାଉଛି। ତାପରେ ଏଇଟା ଦେଖ, ସମସ୍ତଙ୍କ ଗୁରୁ ଭିତରେ କି ସମସ୍ତ ମଣିଷ ଭିତରେ ଯେମିତି ଗୁରୁ ଜ୍ଞାନ ନଥାଏ, ସେମିତି ଏଇ ଷଣ୍ଢ ମହାପ୍ରଭୁ ଛୋଟ ବେଳୁ ଏଇଟା ମାନସିକ ଷଣ୍ଢ। ମାନସିକ ଷଣ୍ଢ ବୋଲିକରି ତାଙ୍କ ଭିତରେ ଭଗବାନଙ୍କର ଆଶୀର୍ବାଦରେ ଟିକେ ବେଶୀ ଜ୍ଞାନ ପ୍ରାପ୍ତି ହେଲା ଯେ ଲୋକଙ୍କର ବହୁତ କିଛି, କିଏ କେମିତି କପଡ଼ା ପିନ୍ଧିଛି, କାହାର ଚୁଟି ପାଚିଛି, କାହାର ଦାନ୍ତ ଭାଙ୍ଗିଛି, ବଡ଼ ପେଟ, ଯେମିତି ପ୍ରକାର କହିଲେ ମହାପ୍ରଭୁ କହିବେ।
ଷଣ୍ଢ ନାଚ ଭାରତୀୟ ସଂସ୍କୃତିର ଏକ ମହାନ ପରମ୍ପରା। ଏହା ସାଧାରଣତଃ ମହାରାଷ୍ଟ୍ରରେ ଦେଖିବାକୁ ମିଳେ। ହେଲେ ନୂଆପଡ଼ା ଖଡ଼ିଆଳରେ ଷଣ୍ଢ ନାଚ ହେଉଥିବା ଖବର ପ୍ରଚାରିତ ହେବା ପରେ ଦର୍ଶକଙ୍କ ଜମିଥିଲା ଭିଡ଼। ମହାରାଷ୍ଟ୍ରର ଧୋତ୍ରା ଅଞ୍ଚଳର ରାଜୁ ଲକ୍ଷ୍ମଣ ଯୋଶୀ ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ମୁମ୍ବାଇରୁ ଖଡ଼ିଆଳରେ ପହଞ୍ଚି ଦେଖାଉଛନ୍ତି ଷଣ୍ଢ ନାଚ। ଆଉ ସଜା ହୋଇଥିବା ଏହି ଷଣ୍ଢଟି ବିଭିନ୍ନ ପ୍ରକାର କଳା କୌଶଳ ବି ଦେଖାଉଛି। କାହାର ନାଁ ଧରିଲେ ତାଙ୍କ ପାଖରେ ଯାଇ ଛିଡ଼ା ହେଉଛି। କାହାର ପେଟ ବଢ଼ିଛି କହିଲେ ତାଙ୍କ ପାଖରେ ବି ଠିଆ ହେଉଛି। ଯଦି କେଉଁ ମହିଳାଙ୍କ ପୁଅ ଝିଅ ନାହିଁ, ତାକୁ ଚିହ୍ନାଅ କହିଲେ ତାଙ୍କ ପାଖରେ ବି ଛିଡ଼ା ହେଉଛି। ପୁଣି ଜଣେ ଲୋକଙ୍କ କୋଳରେ ଗୋଡ଼ ରଖି ନାଚ ଦେଖାଉଛି। ବାଘ ପରି ପାଟିରେ ବେକକୁ କାମୁଡ଼ି ଧରୁଛି ତ ଆଉ କେତେବେଳେ ଚଢ଼ି ଯାଉଛି ଲୋକଙ୍କ କୋଳରେ, ଯାହା ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଏଇଟା ବହୁତ ମଜା ଖେଲ ହେ। ଇ ଖେଲ ବହୁତ ଲୋକ ପେଜ ଖେଲାନା। ବର୍ତ୍ତମାନ ଆମ ଗାଁକେ ଏଇଛନ୍ ଭାଇମାନେ ବହୁତ, ଯେନ୍ ଛୁଆ ପିଲା ନାଇଁ ହେଲା ଲୋକକେ କହୁଛେ, କିଏ ସରପଞ୍ଚ ବେଲେ କହୁଛେ।
ଷଣ୍ଢ ତ ଏମିତି ପ୍ରକାର ଷଣ୍ଢ ଆମେ କ୍ୱଚିତ ଦେଖୁଛୁଁ, ଯେନ୍ତା କି କାର ନା ନିରଞ୍ଜନ ହେ ସେଇଟା କହିଦଉଛେ, କେନ୍ ସରପଞ୍ଚ ସେଟା କହିଦଉଛେ, କାର କେନ୍ ବାଲ କଲର୍ କରିଛେ ସେଟା କହିଦଉଛନ୍, ତାପରେ କାର ଛୁଆ ପିଲା ନେଇ ନା ସେଟା କହିଦଉଛନ୍।
ଷଣ୍ଢ ବା ବୃଷଭ ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ। ହିନ୍ଦୁ ଧର୍ମରେ ଷଣ୍ଢକୁ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ସମ୍ମାନ ପ୍ରଦାନ କରାଯାଏ। ଏହା ଭଗବାନ ଶିବଙ୍କ ବାହନ ବୋଲି ଆମେ ସମସ୍ତେ ଜାଣନ୍ତି। ତେଣୁ ଷଣ୍ଢକୁ ସଜାଇ ଗାଁ ଗାଁରେ ବୁଲେଇ ଏମିତି କଳା କୌଶଳ ଦେଖାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହାରାଷ୍ଟ୍ରର ଏହି ଦୁଇ ବ୍ୟକ୍ତି। ତେବେ ଏତେ ଦୂରରୁ ଆସି ଖଡ଼ିଆଳରେ ଏମିତି ନାଚ ଦେଖାଉଥିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ବି ଦେଖିବାକୁ ମିଳିଛି। ନୂଆପଡ଼ା ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।